ଆଜି ଫେବୃଆରୀ 13 ତାରିଖ ଶୁକ୍ରବାର। ଏଠି ଦେଖିପାରୁଥିବେ ଆମର ବାପା ମା ମାନେ ସବୁ ଏକଜୁଟ ହେଇକି ବସିଛନ୍ତି। ଇଏ ହେଉଛି ଆମର ଏମ୍ପି ଓଲ୍ଡ ଏଜ୍ର ବ୍ରାଞ୍ଚ ନମ୍ବର 1, ରସୁଲଗଡ଼ ଜିଜିପି କଲୋନୀ, ବାଲିଆପଟା, ଜଗନ୍ନାଥ ନଗର ରୋଡ଼। ଆଉ ଏପଟେ ବସିଛନ୍ତି କିଛି ଝିଅମାନେ ବସିଛନ୍ତି, ଭଉଣୀମାନେ କହିଲେ ଚଳିବ, ମା ମାନେ ବି କହିଲେ ଚଳିବ। ଏପଟେ ବସିଛନ୍ତି ସମସ୍ତେ। ଆଉ ଇଏ ଯେଉଁ ୟୁନିଫର୍ମ ପିନ୍ଧନ୍ତି, ଆପଣମାନେ ଜାଣିପାରୁଥିବେ, ଇଏ ୟୁନିଫର୍ମ ହେଉଛି ଆମର ଭୁବନେଶ୍ୱର ନମ୍ବର 1 କଲେଜ, କମଳା ନେହେରୁ ଓମେନ୍ସ କଲେଜ। ମୁଁ ଆଗରୁ ଜାଣିଛି, ଏଠି ମୋ ଭଉଣୀ ପଢ଼ୁଥିଲା, ତେଣୁ ଆଉ ପଚାରିବାକୁ ପଡ଼ିବନି ଝିଅମାନଙ୍କ ପାଖରୁ କିଛି ନା। ଝିଅ, ଆଜି ଏଠି କ'ଣ ପାଇଁ ଆସିଛନ୍ତି?
ଆମର ପ୍ରୋଜେକ୍ଟ ଥିଲା ଯୋଉ ଓଲ୍ଡ ଏଜ୍ ହୋମ୍ ଉପରେ ଷ୍ଟଡି କରିବା ପାଇଁ, ତ ସେଥିପାଇଁ ଆମେ ଭିଜିଟ୍ କରିଥିଲୁ।
ଆଚ୍ଛା, ପ୍ରୋଜେକ୍ଟର ଆଜି ଏଇଟା କରିଲେ କ'ଣ ସବୁ ବାପା ମାନଙ୍କୁ କ'ଣ ସବୁ ପଚାରିଲେ?
ନା, ପଚାରିଛୁ କି ସେମାନେ କେମିତି ଏଇଠିକି ଆସିଲେ, ତାଙ୍କ ପୁଅ ବୋହୂ କି ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କେମିତି ଥିଲା, ଏଇ ସବୁ ଉପରେ ଆମେ ପଚାରିଲୁ। ଆଉ ତାପରେ କିଛି ଜିନିଷ ବି ଶିଖିବାକୁ ପାଇଲୁ କି ସେମାନେ ଯୋଉ ଏତେ କଷ୍ଟ ପାଉଛନ୍ତି ସେଇଟା କ'ଣ ପାଇଁ ଇଏ ହଉଛି ଆଉ ତାଙ୍କର
କଷ୍ଟଟା କୋଉଠି, ଏଇଠି ପାଉଛନ୍ତି ନା ଆଗରୁ ପାଉଥିଲେ?
ଆଗରୁ ପାଉଥିଲେ।
ଏଠି ଏଇ ଯୋଉ ଓଲ୍ଡ ଏଜ୍ ହୋମର ରହିଲା ପରେ
ବହୁତ ସୁବିଧା ସହଯୋଗ ତାଙ୍କୁ ମିଳିଛି ଆଉ ସେମାନେ ବହୁତ ଖୁସି ବି ଅଛନ୍ତି ଏଇଠି ରହିକି କି ଏସବୁ।
କ'ଣ ଦାମ ମଉସା, କ'ଣ କହିବେ? ଏଁ ପାଡ଼ି ମଉସା, କ'ଣ କହିବେ?
ପିଲା ଛୁଆଙ୍କୁ କିନା ନିଜ କଥା ମନେ ପଡୁଛି ଆଉ।
ଇଏ ହେଉଛନ୍ତି ଆମର ବାପା ମାନେ। ଏପଟେ ଦି ଜଣ ଭଉଣୀ ବସିଛନ୍ତି। ମା, କ'ଣ କହିବ?
କି କେବେ ବି ଆପଣଙ୍କ ବାପା ମାଆଙ୍କୁ ଛାଡ଼ିବେନି, ତାଙ୍କୁ ଇମୋସନାଲ୍ ସପୋର୍ଟ ଦେବେ ଆଉ ସବୁଥିରେ ସପୋର୍ଟ କରିବା ତାଙ୍କୁ ନିହାତି ଦରକାର।
ଆକ୍ଚୁଆଲି ପ୍ରକୃତରେ ବାପା ମା ମାନେ କେବେ ପିଲାଙ୍କର ଅମଙ୍ଗଳ ଚିନ୍ତା କରନ୍ତିନି। ପିଲା ଯାହା ବି କଲେ ବାପା ମା ଖୁସି ହୁଅନ୍ତି। କିନ୍ତୁ ପିଲାମାନଙ୍କ ପାଖରେ ଆଜିକାଲି ଦୁନିଆରେ ଟାଇମ୍ ସର୍ଟେଜ୍ ହେଇଯାଏ। ପିଲାମାନେ ବାପା ମାଆଙ୍କୁ ଟାଇମ୍ ଦେଇପାରନ୍ତିନି, ଯାହାଫଳରେ କି ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହୁଏ। ତେଣୁ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବନି, କିଛି ପ୍ରୋବ୍ଲେମ୍ ହେବନି। ଫ୍ୟୁଚର୍ କଥା ଭାବିକି କହୁଛି, ବୁଝିପାରୁଛନ୍ତି ତ? କ'ଣ ଭାବିକି କହୁଛି କହିଲେ?
ଏଠି ଯୋଉ ଦୁଃଖ ଆମେ ଦେଖୁଛୁ, ସେଇ ଜିନିଷ ତ ଆମେ ଆମ ବାପା ମାଙ୍କୁ କେବେ ବି ଦବୁନି କି ଶାଶୁ ଶ୍ୱଶୁର ବି ହୁଅନ୍ତୁ, ତାଙ୍କୁ କେବେ ବି ଦବୁନି।
କେବେ ବି ଦେବେନି। ଯଦି ଶାଶୁ ହୁଣ୍ଡି ଶାଶୁ ପଡ଼ିଯାଏ?
ନାଇଁ, ସେଇଟା କେବେ ବି ମାନେ ତାଙ୍କର
ସିଧା ତ ଧକ୍କା ପକିବ, ଚାଲ, ମୁଁ ସୋସିଓଲୋଜି ପାଠ ପଢୁଥିଲି, ମୁଁ ଦେଖିକି ଆସିଛି।
ସବୁ ଜିନିଷ ତ ଆଡଜଷ୍ଟ କରିକି
ଆଡ଼ଜଷ୍ଟ କରିଦେବ। ଯଦି ଡେଲି ସେ ସକାଳୁ ଉଠିକି କହିବେ, "ଏ, ମଥାରୁ ଉଡ଼ାଣି ପକେଇକି ଚାଲ"?
ଜ୍ୱାଇଁ
ଟିକେ କମ୍ପ୍ରମାଇଜ କରିଦବୁ ଘର ଘର ଭିତରେ, ହେଲେ ନା ଘରୁ ବାହାର।
କମ୍ପ୍ରମାଇଜ କରିଦେବେ। ତ ଇଏ ତ ଝିଅମାନଙ୍କ ପାଖରୁ ଶୁଣୁଥିବେ। ଆପଣମାନେ ବି ଚାହିଁଲେ ଆମର ଆଶ୍ରମକୁ ଆସିକି ଭିଜିଟ୍ କରିପାରିବେ। ଇଏ ତ ବ୍ରାଞ୍ଚ ନମ୍ବର 1, ଏଠି ସୀମିତ ମାତ୍ରାରେ ଲୋକ ଅଛନ୍ତି। ଆହୁରି ମଧ୍ୟ ବ୍ରାଞ୍ଚ ଆମର ଅଛି। ବ୍ରାଞ୍ଚ 1 ଏଟା, 2, 3, 4, 5 ପର୍ଯ୍ୟନ୍ତ। ବ୍ରାଞ୍ଚ ନମ୍ବର 5 ହେଉଛି ଆମର ପୁରୀର, ବ୍ରାଞ୍ଚ ନମ୍ବର 3 ହେଉଛି ଆମର ଅଟଳାରେ, ଆଉ ବ୍ରାଞ୍ଚ ନମ୍ବର 4 ହେଉଛି ଆମର କଟକ ପୁରୀ ବାଇପାସ୍ ରୋଡ଼ରେ। ଏମିତି ସବୁ ଚାରିଆଡ଼େ ବ୍ରାଞ୍ଚ ଅଛି ଏବଂ ବାଲେଶ୍ୱର ବି ଅଛି, ପୁରୀର ଅଛି, ଭୁବନେଶ୍ୱର ଅଛି। ତେଣୁ ଆପଣମାନେ ଆମକୁ ଆପଣଙ୍କର ସହଯୋଗ ସହାନୁଭୂତି ଦରକାର ନା କ'ଣ କହୁଛନ୍ତି? ପବ୍ଲିକଙ୍କର ସହଯୋଗ ସହାନୁଭୂତି ଏ ଜାଗାକୁ ରହିବା ନା ନାହିଁ, ଦରକାର ନା ନାହିଁ? ଉଁ?
ଗଭର୍ଣ୍ଣମେଣ୍ଟର ବି ତା ସହିତ ଦରକାର, ସେମାନେ ବି କିଛି ଦିଅନ୍ତୁ।
ହେ, ଗଭର୍ଣ୍ଣମେଣ୍ଟ କଥା କିଏ, ମୁଁ ଗଭର୍ଣ୍ଣମେଣ୍ଟକୁ କେବେ ପସନ୍ଦ କରେନି କି କେବେ ମୁଁ ଗଭର୍ଣ୍ଣମେଣ୍ଟକୁ କହିବି ନାହିଁ। 20 ବର୍ଷ ହେଇଗଲା ଆଶ୍ରମକୁ, କେବେ ଯାଇନି। ଆମର ପବ୍ଲିକ ଇଏ ଭଲ।
ହଁ, ସେଇଟା ତ ଭଲ।
ସିଏ ତାଙ୍କ ଇଏର ପଶିଲା ମାନେ ଜୀବନ ମାଟି ହେଇଯିବ। ମୁଁ ସେବା ଭୁଲିଯିବି, ଖାଲି ସେଇ ପଇସା ଚକରେ ପଡ଼ିବି। ତେଣୁ ଆମ ସେ ପଇସା ପତ୍ର ଦରକାର ନାହିଁ। ଆମର ବାପା ମା ଖାଇବା ଛାତଟେ ଅଛି, ଖାଇବା ପାଇଁ ହେଲେ ହେଲା। ପାଡ଼ି ମଉସା, କ'ଣ କହିବେ? ଗୋଟେ ଗୀତ ଗାଇଲେ ଗୋଟେ ପଦ।
ଦିବସ
ହେଇଯାଉ।
ହେଇଯାଉ, ହେଇଯାଉ, ନଚେଇ ଦିଅ, ଝିଅମାନଙ୍କୁ ନଚେଇ ଦିଅ ଗାଇକି। ହଁ, ଜୁଲୁ ଭାଇ, ନାଚ ହଉ ଟିକେ।
ଅଣ୍ଟାରେ ହାତ ଦେଇକି ହଁ,
ଆମର ଏମିତି ସବୁ ମଉସା ମାଉସୀମାନଙ୍କୁ ଗୀତ ଗାଇକି ବି ତାଙ୍କୁ ଏନ୍ଜୟ କରାଯାଏ, ଇଏ କରାଯାଏ। ଆଜି ଏ ଗୋଟେ ପ୍ରକାର ଅଲଗା ପ୍ରକାର ଏନ୍ଜୟ ହେଉଛି ଆଉ।
ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ବାସି ମୋରା ମନ ହେବି।